ଗୋଟେ ସ୍ପେଶାଲ ନୂଆ ଆଇଟମ୍ ଗୋଟେ ମୋ ବୋଉ ବନାଉଛି। ମିଲିମକର ଦେଇଦେଇଛି, ମିଲିମକର କର୍ଣ୍ଣଫ୍ଲୋର ପାଉଡ଼ର ଦେଇଛି, ସେଟା ଜିରା ଗୁଣ୍ଡ ଦେଇଦେଇଛି। ଆଉ କ'ଣ କ'ଣ ପକେଇଲେ ନା ବୋଉ? ଲଙ୍କା ଗୁଣ୍ଡ ଏବେ ପଡ଼ିଗଲା। ଏଇଟା କ'ଣ ଗୋଟେ ନୂଆ ଆଇଟମ୍ଟେ ହବ ଆଉ ନାଇଁ? ତାକୁ ଭଲ ଭାବରେ ଟିକେ ପାଣି ଦେଇକିନି ମିକ୍ସିଂ କରିଦେବା। ଆଉ ଏବେ ଅଳ୍ପ ଅଳ୍ପ ବେସନ ଦେଇ ଦିଆହବ, ତାପରେ ତାକୁ ମିକ୍ସିଂ କରିଦିଆହବ। ଆଉ ଦେଖିବା, ବେସନ ଦେଇ ଦିଆଗଲା।
A few moments later.
ଆମର ଏବେ ଚୁଲି ଜଳା କାର୍ଯ୍ୟକ୍ରମ ଚାଲିଛି। ଚୁଲି ଜଳା ହେଉଛି, ଲାଗିଲାନି। ଆଉ ବୋଉ ଏଠି ପ୍ରିପାରେସନ୍ ଚାଲୁ କରିଛି ତାର। ନିଆଁ ଲଗେଇକିନି କ'ଣ ଗୋଟେ ନୂଆ ଆଇଟମ୍ଟେ ବନେଇବ ଆଜି। ନୂଆ ଆଇଟମ୍ଟା ସମସ୍ତେ ଦେଖିବେ ଆଜି, ଆଉ କେମିତି ମୋ ବୋଉ ଷ୍ଟାଇଲରେ। ଆଉ ନାଇଁ ବୋଉ, ତେଲ ଦେଇ ଦିଆଗଲା। ଦେଖିପାରୁଥିବେ ତେଲଟାକୁ କେଉଁ ଟେକ୍ନିକ୍ରେ ଦିଆହେଉଛି। ସେ ଗରମ ହେଇଗଲେ ତାକୁ ପୁରା ଆରାମରେ ଏମିତି ଦେଇଦେଲେ ସେ ତାର ପଡ଼ିଯିବ। ଆଉ ତେଲ ଏବେ ଗରମ ହେଇଗଲା, ଏବେ ପଡ଼ିଯିବ। ରିଟର୍ନ ଆଉ ଥରେ ଗୋଳେଇ ଦିଆହେଉଛି। ତେଲ ପୁରା ହିଟ୍, ଆଉ ବାମ୍ଫ ବାହାରିଲା ନାହିଁ। ଦେଖିପାରୁଥିବେ ପଡ଼ିଗଲା। ନୂଆ ଷ୍ଟାଇଲରେ ମୋ ବୋଉ କ'ଣ ଗୋଟେ ଆଜି ବନାଉଛି। ଆଉ
ନାଇଁ ନାଇଁ, ଚାଲ ଥାଉ, କିଛି ଥାଉ, ଦରକାର ନାହିଁ।
ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା। ଏବେ ତାକୁ ଛାଣି ଦିଆହେଉଛି। ଆଉ ଥରେ ପଡ଼ିଗଲା। ଆଉ ଦେଖିବା ତ ମେଘଟା ପୁରା ଘାଣ୍ଟି ଆଇଲା ନା, ମେଘ ପୁଣି ଥରେ ଆସିଲା ନା ଘାଣ୍ଟି। ମେଘ ହବା ପାଇଁ ମେଘରେ ମୋ ବୋଉ କରୁଛି ସ୍ପେଶାଲ ଗୋଟେ ବଢ଼ିଆ ଆଇଟମଟେ ବନା ହଉଛି। ଆଉ ଦେଖିପାରୁଥିବେ ନିଆଁ ଜଳୁଛି, କେତେ ସୁନ୍ଦର ଭାବରେ ବନଉଛି। ଏବେ ଛାଣି ଦିଆଗଲା, ଏତିକି ହେଇଗଲା। ଏତିକ ନୂଆ ଆଇଟମ। ଏବେ ଆହୁରି ୟାର ପ୍ରୋଗ୍ରାମ ଅଛି, ବାକି ଆଇଟମ ରେଡ଼ି ହବ। ଏଇଟାର କ'ଣ ନା ଏଇ ଆଇଟମର?
ଏଇଟା ଚଣା ପିଆଜଟା।
ଏଇଟା ଚଣା ପିଆଜ କରାହବ। ଚଣା ବାଟି ଦିଆ ହେଇକିନି ଗୋଳେଇ ଦିଆହେଇଛି। ଏଠାରେ ଭେସୁଙ୍ଗା ପତ୍ର, ପିଆଜ, ଲୁଣ, ଲଙ୍କା ସବୁ ପଡ଼ିଛି। ଆଉ ତେଲଟା ଏଠି ଉଠେଇ ଦିଆଗଲା, ବର୍ଷା ଯୋଗୁଁ କରାହବ ନା। ଆଉ ଏବେ ପିଆଜି ପଡୁଛି, ଚଣା ପିଆଜି।
କାଲିକି କେମିତି କରିବ ମେଘ?
ପୁପୁନ ଏବେ ଛାଣାଛୁଣି କରୁଛି। ଆଉ
ଝାଡୁ କରିଦେବି ଏ ଘର ଝାଡୁ କରିବି।
ମାତାଶ୍ରୀ, इधर आओ।
କଣ?
ପକା।
ହେଇଗଲା। ଏବେ ଏଇଠି ଦିଆଗଲା।
ତୁ ଯା ଯା ଯା।
ଦେଖିବା ଗୋଟେ ଟିକେ ଟିକେ ବର୍ଷା ହେଲା ନା, ବର୍ଷା ପାଗରେ ମୋ ବୋଉ କରୁଛି ଛଣାଛୁଣି। ଆଉ କିଛି ଏତିକି ଅଛି, ଅଳ୍ପ ଅଛି, ଏତିକି ସରିଲେ ସରିଲା। ଆଉ
ବର୍ଷା ପାଗରେ ତ ଆମର ପିଆଜଟା ରେଡି। ଆଉ
ବର୍ଷା ପାଗରେ ପିଆଜ ଆମର ଯେବେ ବର୍ଷା ହେବ ପିଆଜ କରାହବ। ବର୍ଷ ଯାକ ହେଲେ ବି ଆମର ପିଆଜ ଚାଲିବ।
ପାମ୍ପଡ଼।
ଦବାର ଅଛି।
ଏବେ ପିଆଜ କାଟୁଛି। ପିଆଜଟାକୁ ଏମିତି ଲମ୍ବା ଲମ୍ବା କାଟିବା ଦରକାର, ତାହେଲେ ହବ ଆଉ ଭଲସେ। ଆଉ ଚଣା ପିଆଜ ପୁରା ରେଡ଼ି ହେଇଗଲା। ଆଉ ଏଇଟା କ'ଣ ଗୋଟେ ଏଇଟା ନୂଆ ଆଇଟମ ମିଲିମକର ଦେଇକିନି କରାହେଇଛି। ଏଇଟା ବି ରେଡ଼ି ହେଇଯାଇଛି। ଏନେ ୟାକୁ ଫ୍ରାଏ କରାହବ ପୁଣି। ଆଉ ଏବେ ଗ୍ୟାସରେ ଫ୍ରାଏ କରାହବ। ତେଲ ପଡ଼ିଯାଇଛି।
କାଟିଦେ କରିଦେ।
ତେଲ ପୁରା ହିଟ୍ ହେଇଗଲା, ଗରମ ହେଇଯାଇଛି।
ଏମିତିର ପୁରା ହାତ ପାଏନା, କଣ ତେଲ ପକଉନୁ?
ଏବେ ପିଆଜ ପଡ଼ିଗଲା।
ଏବେ ପଡ଼ିଗଲା ଆମର ନୂଆ ଆଇଟମ୍। ଏବେ ତାକୁ ଚଲେଇ ଦିଆହେଉଛି।
A few moments later.
ଦେଖିପାରୁଥିବେ, ଆମର ଏବେ ଟମାଟୋ ସସ୍ ପଡ଼ିଗଲା ଏଇଠି। ଏବେ ଏଇଟା ଚିଲି ସସ୍ ପଡ଼ିଗଲା। ଦେଖିପାରୁଥିବେ, ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦିଆଗଲା।
ଥାଳିକୁ ବାହାରିବା।
ରେଡ଼ି ହେଇଗଲା। ଏବେ ତାକୁ ଆମେ ଥାଳିକୁ ବାହାର କରିଦେବା। ପୁରା ରେଡ଼ି ହେଇଗଲା ଆମର। ଏଇଟା ବୋଉ କ'ଣ ଅନ୍ୟ ଆଇଟମ୍ ନା? କ'ଣ ଇଏ ନା?
ମିଲିମକର ଚିଲି।
ମିଲିମକର ଚିଲି ବନା ହେଲା। ଦେଖିପାରୁଥିବେ, ମିଲିମକର ଚିଲି କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପକୋଡ଼ା ରେଡ଼ି ହେଇଯାଇଛି, ମିଲିମକର ଚିଲି ରେଡ଼ି ହେଇଯାଇଛି। ଯିଏ ଖାଇପାରିଲା ଯେତେ। ଆଉ ଦେଖିପାରୁଥିବେ, ହେଇଗଲା, ସମସ୍ତେ ବଇକିନି ଖାଉଛନ୍ତି ନା। ଆଉ ବାପା ଖାଇଲେ ନା, ଟେଷ୍ଟି ଟେଷ୍ଟି।